ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଗୁରୁ ଦିବସ। ଗୁରୁ ଦିବସରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭକାମନା ବି। ଆଉ ଆଜି ହେଲା ଗୁରୁ ଦିବସ। ଗୁରୁ ଦିବସ ଉପଲକ୍ଷେ ଫାଷ୍ଟ ମୋର ଗୁରୁ ହେଉଛନ୍ତି ମୋ ମା। ସେଇଟା ଖାଲି ମୋର ନୁହଁ, ସମସ୍ତଙ୍କର। କାରଣ ମା ହିଁ ହେଉଛି ଗୋଟେ ଗୁରୁ, ଯିଏକି ପ୍ରଥମେ ଆପଣଙ୍କୁ ସ୍ଲେଟ୍ରେ ମାର ଶବ୍ଦ ଶିଖେଇଥିଲା ଆଉ ଅ ଆ ବି ଶିଖେଇଥିଲା। ତ ଫାଷ୍ଟ ଗୁରୁ ମା ହିଁ ହେଲା ନା। ତ ଫାଷ୍ଟ ମୁଁ ମୋ ବୋଉକୁ ୱିଶ୍ କରିବି କି ବୋଉ, ହାପି ଗୁରୁ ଦିବସ। କାରଣ ତୁ ନଥିଲେ ସାୟଦ ଏ ପଢ଼ିବା, ଇଏ ଏତେ ଆଗକୁ ଯିବାଟା ମୋ ପାଇଁ ପସିବୁଲ୍ ହେଇନଥାନ୍ତା। ତ ମୋତେ ଜନ୍ମ ବି ଦେଇଥିବାରୁ ତୋତେ ବହୁତ ବହୁତ ଧନ୍ୟବାଦ। ସେଇଟା ଧନ୍ୟବାଦ ଦେଇ ବି ହବନି, କାରଣ ସେଇଟା ବହୁତ ଛୋଟ ପଡ଼ିଯିବ ତୋ ଆଗରେ। କିନ୍ତୁ ତୋର ସେଇ ସ୍ଲେଟ୍ ଶିଖା, ସେଇ ଗାଳି, ସେଇ ମାଡ଼, ସେଇଟା ହିଁ ଖାଲି ତୁ ନୁହଁ, ଯୋଉ ମା ମାନେ ବି ପିଲାମାନଙ୍କୁ ଶିଖଉଛନ୍ତି ନା, ତ ସେଇ ମା ମାନଙ୍କୁ ହିଁ ଫାଷ୍ଟ କ୍ରେଡିଟ୍ ଆଗ ଦବା କଥା କି ପ୍ରାୟୋରିଟି ଦବା କଥା କି ଫାଷ୍ଟ ଟିଚର ସିଏ। ତାପରେ ନେକ୍ସଟ ମୁଁ ମୋ ବାପାଙ୍କୁ ଦେବାକୁ ଚାହୁଁଛି, କାରଣ ବୋଉ ପ୍ରଥମେ ତ ଶିଖେଇଥିଲା ବୋଉ, ତାପରେ ଯେତିକି ଟିକେ ପଢେଇବା ମୁଁ ମୋ ବାପାଙ୍କଠୁ ଶିଖିଛି। କାରଣ ବାପାଙ୍କର ହିଷ୍ଟ୍ରି ବହୁତ ଭଲ ହୁଏ। ଆପଣଙ୍କୁ ଆଜି ଗୋଟେ ଷ୍ଟୋରି କହୁଛି। କ୍ଲାସର ଥାର୍ଡ ପିଲା ଥିଲି ମୁଁ, କିନ୍ତୁ ମୁଁ ଡରୁଥିଲି ହିଷ୍ଟ୍ରିକୁ। ଆପଣ ବିଶ୍ୱାସ କରିପାରିବେନି, ମୁଁ ଏତେ ପାଠ ପଢ଼ାରେ ଠକିଛି। କାରଣ ଭାଇ ଯେତେବେଳେ ପଳେଇଲା ହଷ୍ଟେଲକୁ, ସେତେବେଳେ ମୁଁ ଏକୁଟିଆ ରହିଗଲି। ଆଉ ବୋଉ କଥା ନା ଟିକେ ବଡ଼ ହେଇଗଲା ପରେ ମାନେନି। ଆଉ ମୁଁ 10th କଥା କହୁଛି, 9th 10th କଥା କହୁଛି। ତାପରେ ଯେତେବେଳେ ପାଠ ପଢ଼ା ଦିଆଯାଇଥିବ ହିଷ୍ଟ୍ରି ଜୋଗ୍ରାଫି ନା, ମୁଁ ଷ୍ଟାର୍ଟିଂ ପେଜ୍ ଲେଖିଦେବି, ମଝି ପେଜଟା ଛାଡ଼ି ଦେଇକି ତାର ଲାଷ୍ଟ ପେଜଟା, ମାନେ ସାର୍ ମାନଙ୍କୁ ପତା ବି ଚାଲିନି, କାରଣ ଜାଣିଛନ୍ତି ଏ ଭଲ ପାଠ ପଢ଼େ, ତ ସେଥିଲାଗି ମୋତେ ଏତେ ଚେକ୍ କରନ୍ତିନି। କିନ୍ତୁ ଲାଷ୍ଟ 10thରେ ମୁଁ ବହୁତ ଠକିଛି, ସେଇଟା ବି ମୁଁ ରିଅଲାଇଜ୍ କରୁଛି। କିନ୍ତୁ ଏମିତି ସିଚୁଏସନ୍ ଆସେ, ମୋତେ ଗାଇଡ୍ କରିବାକୁ କେହି ନଥିଲେ, କାରଣ ବାପା ସେତେବେଳେ ଟିକେ ପଳାନ୍ତି, ତାଙ୍କ କାମରେ ଟିକେ ବିଜି ରହିଯାଆନ୍ତି, କାରଣ ଭାଇକି ପଢ଼େଇବାର ଥିଲା ନା। ତ ଆଜ୍ ଏ ଟିଚର ହିସାବରେ ବାପା ଦି ଜଣଙ୍କୁ ବନେଇଛନ୍ତି, ଇଞ୍ଜିନିୟର ବନେଇଛନ୍ତି, ତ ଏଇଟା ବହୁତ ବଡ଼ କଥା। ତ ବାପା ଏକ୍ସଟ୍ରା ଆଉ କିଛି ଇନକମ୍ ସୋର୍ସରେ ବାପା ପଳାନ୍ତି। ତ 10thରେ ମୁଁ କ'ଣ କରେ ନା, ଏକ୍ଜାମ ଟାଇମ୍ କଥା କହୁଛି ଆପଣମାନଙ୍କୁ। ମୋର ଏମିତିରେ ମ୍ୟାଥ୍, ଇଂଲିଶ ଆଉ ସାଇନ୍ସ ଟ୍ୟୁସନ୍ ହୁଏ ନା, ତ ଟ୍ୟୁସନ୍ ଯେତିକି ପଢ଼ିବି ପଢ଼ିବି, ମୁଁ ବହି ବି ଖୋଲେନି। ହିଷ୍ଟ୍ରି ଜୋଗ୍ରାଫି ବେଳକୁ ମୁଁ ପୁରା ଡାଉନ୍ ହେଇଗଲି। ଯେତେବେଳେ ହେଲା ନା ଏକ୍ଜାମ ହେଲା, ତ ସେତେବେଳକୁ ନା ମୋତେ ପୁରା, କାରଣ ମୁଁ ତ ଠକିଛି ନା, ତ କେମିତି ଭାବିପାରିବି କି ମୋର ହିଷ୍ଟ୍ରି ଜୋଗ୍ରାଫି ଭଲ ହବ? ତ ମୁଁ କ୍ଲାସର ଥାର୍ଡ ପିଲା ହେଇକି, ଆପଣ ଭାବିପାରିବେନି, କ୍ଲାସର ଥାର୍ଡ ପିଲା ହେଇକି ମୁଁ କହିଲି କି ମୋର ହିଷ୍ଟ୍ରି ଜୋଗ୍ରାଫିରେ ଫେଲ୍ ହେଇଯିବି, ଆଉ ଗୋଟେ ଫେଲ୍ ହେଲା ମାନେ ତ ଟୋଟାଲ ମୁଁ ଫେଲ୍। ମାନେ ଭାବନ୍ତୁ, ମୁଁ ପୁରା ସଦମାରେ ଆସିଗଲି କି ମୁଁ ଥାର୍ଡ ପିଲା ହେଇକି କେମିତି ଫେଲ୍ ହେଇପାରିବି। ତ ସେଥିଲାଗି ମୁଁ ଟିକେ ଟେନସନ୍ ହେଇଗଲି ଯୋଉ ହିଷ୍ଟ୍ରି ଦିନ। ଆଉ ସବୁଦିନ କ'ଣ କରିବି, ଯୋଉଦିନ ଥିଲା ମ୍ୟାଥ୍ ସାଇନ୍ସ, ମୁଁ ଚାହିଁଥିଲି ବହୁତ ମୋର ଭଲ ଆସିଥାନ୍ତା। ମୋର ସିମ୍ପଲ ଫାଷ୍ଟ ଡିଭିଜନରେ ହିଁ ରହିଗଲି ମୁଁ, ମୋର ଏତେ ହେଇପାରିଲାନି। ଆଉ ML ତ ମୁଁ କେବେ ପଢ଼ିନି। ସାହିତ୍ୟ ମୋ ଜିନ୍ଦଗିରେ ମୁଁ ପଢ଼ିନି। ଯେତିକି ମୁଁ ନିଜ ଭାଷା ଦେଇକି ମୁଁ ଲେଖିକି ଆସେ। ବହିରୁ କୌଣସି ଜିନିଷଟା ଏତେ ବଡ଼ ପେଜଟାକୁ କପି କରିବା ମୋ ଦ୍ୱାରା ହୋଇପାରେନି। ଯାହା ବି ମୁଁ କରିଛି, ମୋର 72 ଥିଲା, ସେଇଟା ମୁଁ ମୋ ଇଏରେ ଖାଲି ଯେତିକି ମନେ ରଖିଦିଏ, ଆଉ ବ୍ୟାକରଣ ଗୁଡ଼ା ବି ସେତିକି ଯାହା ମନେ ରଖିଦିଏ ବାସ୍ ସେତିକି। ହିଷ୍ଟ୍ରି ବେଳକୁ କଥା ଶୁଣନ୍ତୁ, ଆଉ ସବୁ ବେଳକୁ ନା ମୁଁ କ'ଣ କରିବି, 8ଟା ଯାଏଁ ଟିଭି ଦେଖିବି। ବୋଉ କହୁଥିବ କହୁଥିବ କହୁଥିବ, କିଛି ଶୁଣିନି ତା କଥା। କିନ୍ତୁ ଏବେ ରିଅଲାଇଜ ହେଲା କି କାହିଁ ସେତେବେଳକୁ ମୁଁ ଶୁଣି ନଥିଲି ସେ କଥା। ତ ଯେତେବେଳେ ଆସିଗଲା ନା ଏକ୍ଜାମ ଟାଇମ୍, ତ ମୁଁ 8ଟା ଯାଏଁ ପଢ଼ିବି। ତାର 8ଟାରୁ 8ଟା 8:30 ଭିତରେ ବାପା ପଳେଇ ଆସନ୍ତି, ତ ସେଇତ ଭିତରେ ମୁଁ ଟିକେ ପାଠ ପଢ଼ିଦିଏ। 9ଟା ଭିତରେ ଟିକେ ଖାଇବା ହେଇଗଲା, ଆଉ 10ଟା ଭିତରେ ଶୋଇବା। ଏବେ ଯେମିତି 11ଟା 12ଟା ହେଇଯାଉଛି, ସେତେବେଳେ ସେଇ ଟାଇପ୍ର ନଥିଲା। ତ ଘରେ ଜଲ୍ଦି ଶୋଇପଡ଼ନ୍ତି, ତ ମୁଁ ବି କହେ ମତେ ନିଦ ଲାଗୁଛି। ତାର ବାପା ଯେତେବେଳେ 4ଟା ବେଳକୁ ଉଠେଇବେ ନା, ଯୋଉଠିକି ପଢେ, ମୋର ଆକ୍ଚୁଆଲି ନା ହଷ୍ଟେଲ ଟାଇମ୍ କଥା କହୁଛି, ସେତେବେଳେ ବି ମୋର 12ଟା 1 ଯାଏଁ ମୁଁ ପଢିଦେବି, କିନ୍ତୁ ସକାଳୁ ଉଠି ପାରିବିନି। ଯେତେ ଉଠିଲେ ବି ମୋର ଘୁମଉଥିବି। ଆଉ ସେ ପାଠ ପଢା ସମସ୍ତଙ୍କର ମନେ ରହେ, ବଟ୍ ମତେ କେବେ ବି ମନେ ରହେନି। ତ ବାପା ଯେତେବେଳେ 4ଟା ବେଳକୁ ଉଠିବେ, ମୁଁ କହିବି ମୋର ବାନ୍ତି ହଉଛି, ଇଏ ହଉଛି। ତ ଏମିତି ହେଇ ହେଇ ନା ମ୍ୟାଥ୍, ସାଇନ୍ସ ଆଉ ଇଂଲିଶ, ML ଏସବୁ ପଳେଇଲା। ଆଉ ରହିଲା ହିଷ୍ଟ୍ରି ଆଉ ଜୋଗ୍ରାଫି। ହିଷ୍ଟ୍ରି ଜୋଗ୍ରାଫି ବେଳକୁ ମୁଁ ଏତେ ଆଣ୍ଠେଇଛି, ବିଶ୍ୱାସ କରନ୍ତୁନି, ମୁଁ କାନ୍ଦିଛି ବି। ମୋର ଜଣେ ବଉଳ ଥିଲେ, ସିଏ ବି ଆସିଥିଲେ ଆମ ଘରକୁ। ବାପା କହିଲେ, ବାପାଙ୍କୁ ଯେତେବେଳେ ବାପା କହିଲେ କ'ଣ ହେଲା, ଏତେ କାହିଁ ମନ ଦୁଃଖ, ଏତେ ୱରିଡ୍ କାହିଁ ହଉଛୁ? ତ ମୁଁ କହିଲି ମତେ ହିଷ୍ଟ୍ରି ଜୋଗ୍ରାଫି କିଛି ବି ଆସିବନି, କାରଣ ବହି ତ ଦୂରର କଥା, ଯେତିକି ବି ଲେଖିକି ଖାଲି ଯୋଉ ଥାଏ ନା ଟେଷ୍ଟ ପେପର, ସେଇଥିରେ ଜଷ୍ଟ ଟିକେ ଲେଖିକି ମଝିରେ ଫାଙ୍କା ଛାଡ଼ିକି ସାର୍ଙ୍କୁ ଦେଖେଇ ଦିଏ। ମାନେ ବେଶୀ ବି ମୁଁ ଏତେ ଇଏ କରେନି।
ଲେଖା ଲେଖି ପଢ଼ାପଢ଼ି ତ ଦୂରର କଥା। ତ ବାପା କହିଲେ, କିଛି ନାହିଁ, ବହି କ୍ଲୋଜ୍ କର। ଆଉ ବାପା ଏତେ ଦିନ ପାଠ ପଢ଼ା ଛାଡ଼ିଲା ପରେ ବି ବାପାଙ୍କର ଏମ୍ଏଲ୍ରେ, ସରି, ହିଷ୍ଟ୍ରିରେ ଏତେ ତାଙ୍କର ଥିଲା ନା, ନଗର ବିଜ୍ଞାନ ଗୋଟେ ଥିଲା, ତ ଏତେ ଥିଲା ବାପାଙ୍କର। ତ ବାପା କହିଲେ, ବହି କ୍ଲୋଜ୍ କର, ମୁଁ ଯାହା କହୁଛି ବାସ୍ ସେଇଆ ଶୁଣିବୁ। ତ ସେ ସବୁ ଗୋଟେ ରାତି 2 ଘଣ୍ଟା ବାପା ଖାଲି ଯାହା କହିଥିଲେ, ତ ମୁଁ ହେତିକିରେ ବି ନଥିଲା କି ବାପା ଯୋଉଟା କହିଛନ୍ତି ଥୋଡ଼ି ନା ଏଇଟା ପଡ଼ିବ। କିନ୍ତୁ ବାପାଙ୍କର ମାନେ ଏତେ ଥିଲା ନଲେଜ, ତ ସେ ଜାଣିଥିଲେ ବୋଧେ ନା କ'ଣ ଏଇ ଭିତରେ ପଡ଼ିବ। ତ ସେଥିଲାଗି ହିଷ୍ଟ୍ରି ଯେତେବେଳେ ସକାଳୁ ଗଲି, ବହୁତ ନର୍ଭସ୍ ଥିଲି। ତାର ଯେତେବେଳେ ରେଜଲ୍ଟ ଆସିଲା ନା, ସେତେବେଳକୁ ଥିଲା 50 ମାର୍କ। ତ 50ରୁ ମୋର ସାୟଦ 30 35 ଆସିଥିଲା। ତ ସେଇଥିଲାଗି ବହୁତ ବହୁତ କ୍ରେଡିଟ୍ ମୋ ବାପାଙ୍କୁ ଦେବି, କାରଣ 10th ହେଉଛି ଗୋଟେ ଫାଉଣ୍ଡେସନ, ଯୋଉଟାକି ମୋ ଫାଉଣ୍ଡେସନକୁ ବାପା ଷ୍ଟ୍ରଙ୍ଗ କରିଛନ୍ତି। କାରଣ ବାପାଙ୍କ ଯୋଗୁଁ ହିଁ ମୁଁ ଫାର୍ଷ୍ଟ ଡିଭିଜନ ପାଇଛି। କାରଣ ଗୋଟେ ଥିରେ ଯଦି ମୁଁ ଆଣ୍ଠେଇ ଯାଇଥାନ୍ତି ନା ଇତିହାସ ଆଉ ଭୂଗୋଳରେ, ତାହେଲେ ମୁଁ ଫେଲ୍ ହିଁ ହେଇଥାନ୍ତି। ସେଇ ଫାର୍ଷ୍ଟ ଡିଭିଜନଟା ବି ମୋ ପାଖରେ ଆସିନଥାନ୍ତା। ତାପରେ ମୁଁ ନେକ୍ସଟ କ୍ରେଡିଟ୍ ଦେବି ମୋ ଭଗବାନଙ୍କୁ। ଭଗବାନଙ୍କ ଉପରେ ଗୋଟେ ଜିନିଷ ମୋର ଫେଥ୍ ବି ଥିଲା। ଭଗବାନ ନାହାନ୍ତି, କିନ୍ତୁ ନିଜର ଗୋଟେ ଥାଏ ନା, ଗୋଟେ ମେଡିଟେସନ, ଗୋଟେ ଇଏ ଥାଏ। ତ ଥାର୍ଡ ମୁଁ କ୍ରେଡିଟ୍ ଦେବି ମୋ ଭଗବାନଙ୍କୁ। ତାପରେ ମୁଁ ଦେବି ଆମର ଥିଲେ ଜଣେ ସାର୍ ମ୍ୟାଥ ଟିଚର ଡିପ୍ଲୋମାରେ, ତ ସେ ସାର୍ଙ୍କୁ ମୁଁ ଫୋର୍ଥ କ୍ରେଡିଟ୍ ଦେବି। କାରଣ ମୋର 10th foundation ପରେ ମୁଁ ଟିକେ ନର୍ଭସ୍ ହେଇଯାଇଥିଲି। କାରଣ ଯାହା ପାଖକୁ ବି ମୁଁ ଯାଏ, ତ ସେମାନେ କୁହନ୍ତି କି ମୋର 75% ଅଛି, ମାନେ ସାଙ୍ଗମାନଙ୍କ କଥା କହୁଛି ହଷ୍ଟେଲ ଟାଇମରେ। ସେତେବେଳକୁ ମୋର ଜଣା ବି ନଥିଲା ଇଞ୍ଜିନିୟରିଂ କ'ଣ, ଇଞ୍ଜିନିୟରିଂ ୱାର୍ଡିଂଟା କ'ଣ। କାରଣ ଆପଣ ଭାବି ପାରୁଥିବେ, ମୋର 10thରେ ଏତେ ପାଠ ପଢା ପ୍ରତି ନଥିଲା। ଖାଲି ବାପା ଟ୍ୟୁସନ ପଠାନ୍ତି, ବାସ୍ ମୁଁ ପଢେ, ମାନେ ସେଇ ଟାଇପ୍ର ଥିଲା ମେଣ୍ଟାଲିଟି। ତ ମୁଁ ଯେତେବେଳେ ଗଲି, ସମସ୍ତଙ୍କର 75, କାହାର 80, 85, ଆଉ ମୋର ଦେଖିଲା ବେଳକୁ 67% 10thରେ। ମୁଁ ଏଇଟା ଲୁଚେଇବାକୁ ବି ଚାହେଁନି, ମୋର 10thରେ 67% ଥିଲା। ତ ମୁଁ ବହୁତ ନର୍ଭସ୍ ଥିଲି କି ମୋ ଦ୍ୱାରା କିଛି ବି ହେଇପାରିବନି, କାରଣ ସମସ୍ତଙ୍କର ଏତେ ପରସେଣ୍ଟ ଅଛି, ମୁଁ କୋଉଠି ରହିଲି? ଆଉ ସେତେବେଳେ ନା ସେକେଣ୍ଡ ଇୟର ଥିଲା, ମାନେ ଏମିତିରେ 6 ମନ୍ଥ ଗୋଟେ ସେମିଷ୍ଟାର ଦେବା ପାଇଁ, ସେତେବେଳକୁ 3 ମନ୍ଥରେ ଆମେ ସବୁ କମ୍ପ୍ଲିଟ୍ କରିବାର ଥିଲା। କିନ୍ତୁ ସମସ୍ତଙ୍କର ବ୍ୟାକ୍ ଲାଗିଥିଲା, 70, 75 ସମସ୍ତଙ୍କର ବ୍ୟାକ୍ ଲାଗିଥିଲା, ଯାହାର ବି ପରସେଣ୍ଟେଜ ଥିଲା। ମୁଁ ଆଉ ଜଣେ ମୋର ଗୋଟେ ସାଙ୍ଗ ଥିଲେ, ଦି ଜଣ ଝିଅ ଖାଲି କ୍ଲିୟର କରିଥିଲୁ। 14 ଜଣ ଝିଅଙ୍କ ଭିତରେ ଆମ ଦି ଜଣଙ୍କର ହିଁ କ୍ଲିୟର ଥିଲା। ଆଉ ଡିପ୍ଲୋମାରେ ମୋର ଗୋଟେ ବି ମାନେ ବ୍ୟାକ୍ ତ ଛାଡ଼, ମୋର ସେଇଥିରେ 83% ଥିଲା। ତ ଫାର୍ଷ୍ଟ କ୍ରେଡିଟ୍ ସେ ସାର୍ଙ୍କୁ ଦେବି, କାରଣ ମୋର ଯେତେବେଳେ ସେ କଲେଜରେ ମୁଁ ଏଣ୍ଟ୍ରି କଲେ ନା, ନର୍ଭସଟା ବହୁତ ଥିଲା, କାରଣ ବହୁତ ପିଲା ଥିଲେ ବହୁତ, ତ ସେମାନଙ୍କ ସହିତ ଫାଇଟ୍ କରିକି ଆଗକୁ ବଢିବାଟା ମୋ ପାଇଁ, ମୁଁ ଫାଇଟ୍ କରିବା କଥା ତ ଭାବି ପାରୁନଥିଲି କି ମୁଁ ଆଗରେ ଯାଇକି ପହଞ୍ଚିବି। ମୋର ଇଏ ଥିଲା କି ମୁଁ ଏଥିରେ ପାରିବି ତ, କି ପାଠ ପଢା ପାରିବି ତ? କାରଣ ଗୋଟେ ଓଡ଼ିଆ ମିଡିୟମ ପାଇଁ ଯେତେବେଳେ ଇଂଲିଶ ଗୋଟେ ମାନେ ଆସିଯାଏ, ତ you know ଟିକେ ନା ନର୍ଭସନେସ୍ ଲାଗେ। ତ ସେତେବେଳକୁ ସାର୍ ଦେଇଥିଲେ ଗୋଟେ ମ୍ୟାଥର ଥିଲା, ମୋର ମନେ ପଡୁଛି। ତ ମ୍ୟାଥରେ ସେଇଟା ନା ମୁଁ ଫାଷ୍ଟ କରିକି ହାତ ଏମିତି ଟେକି ଦେଇଥିଲି। ତ ସାର୍ କହିଲେ, ମୋ ପାଖକୁ ଆସିକି ତାପରେ ଯେତେବେଳେ କହିଲେ, ହଁ, ତମେ ପାରିବ, ସାର୍ଙ୍କର ତାପରେ ନଜରଟା ମୋ ଆଡକୁ ସବୁବେଳେ ରହେ। ତ ସାର୍ ମାନେ ସେଇଟା ନା ଗୋଟେ ଏନକରେଜମେଣ୍ଟ ମିଳେ। ଆଉ ମୋ ଫଣ୍ଡା ହଉଛି, ମତେ ଯିଏ ଏନକରେଜ କରିବ ନା, ପାଠ ସେତିକି ପଢିବି। କିନ୍ତୁ ବିଟେକରେ ମୋର ଟିକେ ମ୍ୟାରେଜ ପାଇଁ ଟିକେ 75% ଥିଲା ସେତେବେଳକୁ ମୋର, କିନ୍ତୁ ମ୍ୟାରେଜ ପାଇଁ ନା ଟିକେ ଗଡ଼ବଡ଼ ହେଇଗଲା। ଆଉ ସେତେବେଳେ ସେଇ ସାର୍ଙ୍କର ଯେମିତି ପ୍ରଥମେ ମୋର ଯେତେବେଳେ ମାର୍କ କିଛି ନଥିଲା, ସେ ସାର୍ ମୋ ପାଖକୁ ଆସିଥିଲେ, ତ ସେଥିଲାଗି ସେମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ତ ମୁଁ ଟପର ହେଇ ଚାଲିଲି, ସେଇ ଇଏରେ ସାର୍ ମାନେ ଆସିକି ଛିଡା ହୁଅନ୍ତି, ତାପରେ ଗୋଟେ ଏନକରେଜ ବଢିଗଲା। ତ ସେଇଥିଲାଗି ଫାଷ୍ଟ ଯେତେବେଳେ ମୁଁ କିଛି ବି ନଥିଲି, ସେ ସାର୍ ମୋର ସପୋର୍ଟ କରିଥିଲେ, ତ ତାଙ୍କୁ ମୋର ବହୁତ ବହୁତ thank you. ଆଉ ତାପରେ ବିଟେକ୍ ପରେ ସବୁ ସାର୍ଙ୍କର ଥିଲା, କିନ୍ତୁ ମୋର ଗୋଟେ ମେଣ୍ଟାଲିଟି ଆସିଗଲା କି ମୁଁ ଆଉ ସେତେବେଳକୁ ଟପର ନଥିଲି। ମୁଁ ଫୋର୍ଥ ଆଉ ଫିଫ୍ଥ ପୋଜିସନରେ ମୋର ଥିଲା ର୍ୟାଙ୍କ, ଆଉ 75% ଥିଲା ଯେମିତି ଆପଣଙ୍କୁ। ଆଉ ସେତେବେଳେ ତ ପାଠ ପଢା ମୁଁ ଯେମିତି ଡିପ୍ଲୋମାରେ ନା କଣ କରିବି, ପାଠ ଟିକେ ପଢିଦେବି, ସବୁଦିନ ପଢିବି ଘଣ୍ଟାଟେ, 8ଟାରୁ 9ଟା, ତାପରେ ମୁଁ ଶୋଇପଡ଼େ ଆଉ ଜଲ୍ଦି ଉଠି ପଡ଼େ। କିନ୍ତୁ ବିଟେକରେ କଣ ହୁଏ, ସବୁଦିନ ବାତରାମି, ମାନେ ବାତରାମି ମାନେ ସାଙ୍ଗମାନଙ୍କ ସହିତ ଗପି ଗପି ଟାଇମ୍ ପଳାଏ କି ଘର ଲୋକଙ୍କ ସହିତ ଟାଇମ୍ ପଳାଏ। ଆଉ ଯେତେବେଳେ ଏକ୍ଜାମ ଆସିବ 20-25 ଦିନ ପୂର୍ବରୁ ପୁରା ବହି, ସେତେବେଳକୁ ତ ପାଠ ପଢା ମାନେ ଜାଣିଥିବେ ଆପଣ, ଇଞ୍ଜିନିୟରିଂ ଇଏରେ ବହୁତ ଟାଇମ୍ ଷ୍ଟ୍ରାଇକ୍ ଆଉ ଏମିତି ରହିବା ଭିତରେ କୋର୍ସ କମ୍ପ୍ଲିଟ୍ ହେଇପାରେନି। ତ ଆମକୁ କଣ କରିବାକୁ ପଡେ, ଯୋଉଗୁରାକ ସବୁ ଥିଓରି ଥାଏ ନା, ସବୁ ନିଜେ ନିଜେ ପଢିକି ନିଜେ ନିଜେ ନୋଟ୍ ବନେଇକି ପଢିବାକୁ ପଡେ। ତ ସେ 20-25 ଦିନ ଭିତରେ ସେତିକି ଆମର କମ୍ପ୍ଲିଟ୍ କରୁ। ତ ମୋର ଆଜି ଗୁରୁ ଦିବସରେ ସବୁ ସବୁ ଗୁରୁଜନ ମାନଙ୍କୁ ଆଉ ମୋ ଗୁରୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ତାଙ୍କର ଶିଷ୍ୟ ମୁଁ ହେଇଥିବାରୁ।
ଆଉ ଆପଣମାନଙ୍କୁ ଗୁରୁ ଦିବସର ବହୁତ ବହୁତ ଅଭିନନ୍ଦନ। ଆଉ ଫିର୍ ମୁଁ ସେମାନଙ୍କୁ ଦେବି ଯେଉଁମାନେ ଛୋଟ ହଉ କି ବଡ଼ ହଉ, ଲାଇଫ୍ର କିଛି ବି ଜିନିଷ ଯାହାଠୁ ମୁଁ ଶିଖିଛି ନା, ସେମାନଙ୍କୁ ମୁଁ ବହୁତ ବହୁତ thank you ଦେବି। ସେ ଛୋଟ ହଉ କି ବଡ଼ ହଉ, କିଛି ବି ଟିକେ ଜିନିଷ ଯାହାଠୁ ଶିଖୁଛନ୍ତି ନା, ସିଏ ହେଲେ ତମର ଗୁରୁ। ତ ସେଇଥିଲାଗି ମୁଁ ସେଇ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସେମାନଙ୍କୁ ପ୍ରାୟୋରିଟି ଦେବି ଯାହାଠୁ ମୁଁ କିଛି ଗୋଟେ ଭଲ ଜିନିଷ ଶିଖିଛି। ତ ଆପଣମାନଙ୍କର ଗୁରୁ ଦିବସରେ କେମିତି କ'ଣ କଟିଲା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ମୋର ତ ଟିକେ ସେୟାର କରିଦେଲି ମୋର ଷ୍ଟୋରି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖିବାକୁ ଚାହିଁବି। ତ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆପଣଙ୍କୁ ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ, ମୁଁ ଏହା କହୁଛି କି ମୋର ଯେଉଁ ଭ୍ଲଗ୍ ଅଛି ନା, ମୁଁ ପୁରା ରେଗୁଲାର ଇଣ୍ଟରଭାଲରେ ଛାଡ଼ି ପାରିବିନି। ଆଉ ମୁଁ ସ୍ପେଶିଆଲ ସଣ୍ଡେରେ ଗୋଟେ ସ୍ପେଶିଆଲ ଭ୍ଲଗ୍ ନେବି। ଆଜି ଥିଲା ସ୍ପେଶିଆଲ ଡେ, ସୋ ମୁଁ ଆସିଲି, କିନ୍ତୁ ସବୁଦିନ ମୁଁ ସ୍ପେଶିଆଲ ଷ୍ଟୋରି ନେଇକି ଆସିବି। ଗୋଟେ ମୋ ଲାଇଫ୍ର ଯାହା ଯାହା ଇନସିଡେଣ୍ଟ ଘଟିଥିଲା, ଆପଣମାନେ ଦେଖୁଥିଲେ ତାକୁ ଫିଲ୍ମରେ କିଛି କିଛି ଷ୍ଟୋରି। ତ ସମସ୍ତଙ୍କ ଲାଇଫରେ ବି ଫିଲ୍ମ କେମିତି ବନାଏ, ଛୋଟ ଛୋଟ ଷ୍ଟୋରିରୁ ହିଁ ବନାଏ। ତ ମୁଁ ଆଜି ଆପଣମାନଙ୍କୁ ଇଏ କହିବାକୁ ଚାହୁଁଛି କି କିଛି ଯାହା ମୁଁ କିଛି ସ୍ପେଶାଲ ଶିଖିଛି, ହେୟାର ପାଇଁ ହଉ କି ଯାହା ପାଇଁ ବି ହଉ, ଆଉ ମୋ ଲାଇଫର ହ୍ୟାକ୍ସ, ମାନେ ଛୋଟ ଛୋଟ ଫିଲ୍ମ, ସର୍ଟ ଫିଲ୍ମସ୍, ବହୁତ ଭୂତ ଷ୍ଟୋରି ଅଛି, ଇଏ ଷ୍ଟୋରି ଅଛି, ତ ମୁଁ ସେଇଆ ସେୟାର କରିବାକୁ ଚାହିଁବି। ଆଉ ମୁଁ ସବୁ ରବିବାରେ ନା ସକାଳ ଟାଇମ୍ରେ ଆସିବି ଆଉ ଆପଣମାନଙ୍କୁ ପୁରା ମଜା ମଜା କଥା କହିବି। ତ ଆଜି ଭିଡ଼ିଓଟା ମୁଁ ଏଇଠି ରଖୁଛି, ପୁଣି ଦେଖାହେବା। ହଁ, ସପ୍ତାହ ଭିତରେ ଆସିବି, କିନ୍ତୁ ସ୍ପେଶାଲ ଡେଟା ହବ ମୋର ସଣ୍ଡେରେ। ସପ୍ତାହରେ ମୁଁ 2-3 ଥର ଆସିବି। ଆଉ ସ୍ପେଶାଲ ଯେବେ କିଛି ଗୋଟେ ଫଙ୍କସନ୍ ହେଲା, ଇଏ ହେଲା, ତ ନିହାତି ମୁଁ ସେଇ ଡେରେ ଆସିବାକୁ ଚାହିଁବି। କାରଣ ମୁଁ ଠିକ୍ରେ ଜାଣିପାରୁନି କି କିଛି କୋଉଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ସବୁଦିନ ରୋଜ ରୋଜ ଗୋଟେ ରୁମ୍ରେ ମୁଁ କ'ଣ ସ୍ପେଶାଲ ବନେଇବି? ତାହେଲେ ମୁଁ ଭିଡ଼ିଓ 2-3ଟା ଆପଣଙ୍କୁ ଦେଖେଇବାକୁ ଚାହିଁବି। ଆଉ ସଣ୍ଡେରେ ସ୍ପେଶାଲ ନିହାତି ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସିବି। ତ ଆଜି ଭିଡ଼ିଓଟା ମୁଁ ଏଇଠି ରଖୁଛି। Bye bye, take care.